Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ସ୍ୱାଗତ। ତ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ଭିଡ଼ିଓ ଅଦିନରେ ମଧ୍ୟ ଆମର ଯେଉଁ ଛତୁ ଅଦିନରେ ମଧ୍ୟ ମିଳୁଛି ଏଇ ଛତୁ, ଯେ ଜଙ୍ଗଲ ଛତୁ। ତ ଇଏ ହେଉଛି ଆମର ସାରବଣିଆ କଢ଼। ତ ଆମର ମ୍ୟାଡ଼ାମ୍ ନିକଉଛନ୍ତି, ଦେଖନ୍ତୁ। ଆକୁ ଆମେ ରେସିପି ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ତ ଯିବା ଦେଖିବା। ଏବେ ତ ନିକଉଛନ୍ତି ଆଉ ଛତୁ ତରକାରୀଟା ହେବ, କେମିତି ବନା ହେବ ଆଉ ମ୍ୟାଡ଼ାମ୍ ମଧ୍ୟ ବନେଇବେ। ତାକୁ ତରକାରୀ କରିବେ କି ଭାଜିବେ କି କ'ଣ କରିବେ, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବି। ତ ଯିବା ଦେଖିବା। ଆଗ ନିକାଶରୁ ଛତୁଟାକୁ ନିର୍ମଳ କରୁଛନ୍ତି, ଦେଖନ୍ତୁ। ଇଏ ହେଉଛି ଆମର ସାରବଣିଆ କଢ଼ ଛତୁ, ଆଜି ମିଳିଥିଲା, ତାକୁ ଆମେ ତୋଳିଥିଲୁ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବି। ତ ଯିବା ଆମେ, କେମିତି ବନାଉଛନ୍ତି, କେଉଁ ପ୍ରୋସେସ୍ରେ ବନାଉଛନ୍ତି, କେମିତି ବନାଉଛନ୍ତି। ଏଠି ପାଣି ପକେଇନ କି? ସବୁ ନିକା ଭଲ କଢ଼ ଛତୁ ଯାକ। ତ ଯିବା ବନେଇବା। ଆଉ ରୁହନ୍ତୁ, ମୁଁ ନିଶ୍ଚିତ ଦେଖେଇବି ଆପଣମାନଙ୍କୁ କେମିତି ବନେଇବୁ ଆଉ କେମିତି କ'ଣ ତା'ର ପ୍ରୋସେସ୍, ତା'ର କେମିତି ଧାରା, ସେଇ ହିସାବରେ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଅଦିନରେ ମଧ୍ୟ ଆଜି ଯଦି ମିଳୁଛି ଅସିନ କଢ଼ ଛତୁ, ଏଇଟା କହୁଛି ସାରବଣିଆ କଢ଼, ଜଙ୍ଗଲରୁ ତୋଳିଥିଲୁ ଆଉ ଆଣିଥିଲୁ। ତାକୁ ଏବେ ସଫା କରାହେଉଛି, ନିର୍ମଳ କରାହେଉଛି। ତାକୁ ଦେଖେଇବି କେମିତି ବନା ହେବ। ଯେହେତୁ ଛତୁଟା ବହୁତ ଇଣ୍ଟରେଷ୍ଟିଂ ରହିବ, ଜଙ୍ଗଲ ଛତୁ, ଅସିନ ମହୁଲା। କିଏ କହୁଛି ଅସିନ ମହୁଲା, କିଏ କହୁଛି ସାରବଣିଆ କଢ଼। ତାକୁ ବନେଇବୁ, ଦେଖିବା, ଯିବା ବନେଇବା ଆଉ କେମିତି ବନଉଛନ୍ତି ଦେଖେଇବି ଆପଣମାନଙ୍କୁ। ରହି ଭିଡ଼ିଓ ସାଥିରେ ରୁହନ୍ତୁ। ଯିବା ବନେଇବା, ଦେଖିବା କେମିତି ବନା ହେଉଛି। ଏତେ ରାତି କିଛି ଲାଇଟ୍ ପକ୍କା ଟିକେ ହେଲେ ଲାଇଟ୍। ଦେଖା ଲାଇଟ୍। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଛତୁ ତରକାରୀ ବସିଛି। ଲାଇଟ୍ ତ ନାହିଁ, ତ କ'ଣ କରିବା? ଇଏ ହେଉଛି ଆମର ଦୁର୍ଭାଗ୍ୟ। ତାପରେ ମଧ୍ୟ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ
ଭାତ ଖାଇଲୁ?
ବନଉଛୁ। ଆଉ ପ୍ଲିଜ୍ କ୍ଷମା କରିବେ। ଆଉ ଅନ୍ଧାର ରାତିରେ ବନଉଛୁ ରେସିପି। ଇଏ ହେଉଛି ଆମର ଛତୁ ତରକାରୀ। ତ ଦେଖନ୍ତୁ, କିଛି ଦେଖାଯାଉନଥିବ, ଆପଣ କ୍ଷମା କରିବେ, କିଛି ଦେଖାଯାଉନି। ତାପରେ ରାତିର ଭିଡ଼ିଓଟା ତ, ରାତିର ଭିଡ଼ିଓଟା ତ କିଛି ଦେଖାଯାଉନି। ଆଉ ତ ରେସିପିଟା ବନଉଛୁ। ଦେଖ, ଲାଇଟ୍ ଆମର ମ୍ୟାଡ଼ାମ୍ ପକାଉଛନ୍ତି। ଆଉ ମ୍ୟାଡ଼ାମ୍
ମୁଁ ଯିବି ଆଡ଼େ ଛତୁ ହଳଦୀ ଗୁଣ୍ଡ ଆଣିବି।
ମ୍ୟାଡ଼ାମ୍ ତ ଦେଖାଯାଉନଥିବ। ଦେଖ, ଦେଖାଯାଉଛି? ଦେଖାଯାଉନି। ମ୍ୟାଡ଼ାମ୍ ବସୁଛନ୍ତି, ଦେଖାଯାଉନି। ଆଉ ଇଏ ତ ଚୁଲି ଲାଗିଛି, ଦେଖନ୍ତୁ, ଚୁଲି ଲାଗିଛି ତା ଦେହରେ। ଏ ଦେଖନ୍ତୁ, ରରେ ଦେଖା ପକା।
ଆଉ ପକଉଥିବୁ, କଥା କା ଲମ୍ବଉଥିବୁ, ମୁଁ ଯିବି ନାହିଁ କାରଣ ମୁଁ
ଆଉ କଥା ତ ଆଉ ଇଏ ଆମର
ପେଟ ପଳେଇ ଆସୁଛି।
ଛତୁ ତରକାରୀ ବସିଛି। ଦେଖିକି କେମିତି ଟେଷ୍ଟ କରୁଛନ୍ତି, କେମିତି କ'ଣ ବନେଇଛନ୍ତି। ଆଉ ଯିବା ରୋଷେଇ ଖାଇବା। ଖାଇଲା ପରେ ଆପଣ ନିଶ୍ଚିତ ଦେଖେଇବି, ଖାଇବାଟା ଦେଖେଇବି। ଚାଲ ଯିବା ଦେଖିବା। ଦେ ଦେ ଦେ।
ଖାଇବା ଖା।
ଇଏ ହେଉଛି ଛତୁ। ହଁ, ହେତି ହେତି ହେତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଅଦିନିଆର ଛତୁ। ଏବେ ଆଜି ରିସେଣ୍ଟଲି ଆମେ ତୋଳିଥିଲୁ। ଇଏ ହେଉଛି ଆମର ଛତୁ ତରକାରୀ ଆଉ ଇଏ ଭାତ ଡାଲି। ତ ଛତୁ ତରକାରୀ ଦେଖେଇ ବୋଲି କହିଲି, ଦେଖନ୍ତୁ ଏ ତ ଛତୁ ତରକାରୀ ଆଉ ଛତୁ ବନା ହେଇଛି। ଦେଖନ୍ତୁ, ଇଏ ଛତୁ ତରକାରୀ, ଭାତ, ଶୁଖିଲା ଭାତ, ଛତୁ। ଯିବା ଖାଇବା, କେମିତି ଟେଷ୍ଟ ହେଇଛି। ତ ଭଲ ଲାଗିଲେ ନିଶ୍ଚୟ ଆପଣମାନଙ୍କୁ ବନେଇକିରି ଟେଷ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଗୁଡୁ ଛତୁ ତରକାରୀ ଖାଉଛି। ହଁ, ସେଇଠି ଛତୁ ତରକାରୀ, ସେଇଠି ପିଆଜି ସବୁ ମିଶେଇଥିଲା, ପାକୁଡ଼ି ସବୁ ମିଶେଇଥିଲା। ଇଏ ଅଛି ଶାଗ। ତ ଇଏ ଆମର ଗୁଡୁ, ସେ ଟିକେ ଭଲ ଖାଇବା ଦରକାର। ସେ ଭଲ ନହେଲେ ଖାଇବ ନାହିଁ। ତ ଦେଖନ୍ତୁ ଛତୁ ତରକାରୀ। ବାବୁ, ଛତୁ ତରକାରୀ କୋଉଟା? ଛତୁ ତରକାରୀ ଖାଇ ବସନ୍ତି। ତ ଦେଖନ୍ତୁ, ଖାଉଛନ୍ତି ଏଠି ଛତୁ ତରକାରୀ। ସବୁ ଭାତରେ ମିଶେଇ ଦେଇଛି ହେଲା, ଯେ ସବୁ ଖାଉଛନ୍ତି ଆଉ।